ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଲର୍ଣ୍ଣିଂ ପଏଣ୍ଟ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତା ଭିତରେ ବି ଗୋଟେ ଗୋଟେ ଛୋଟ ବଡ଼ ଅପଡ଼େଟ୍ ଆସିବାରେ ଲାଗିଛି। ଦେଖନ୍ତୁ, ଆଜି ଗୋଟିଏ ଅପଡ଼େଟ୍ ଆସିଛି, ଯାହାକି ପିଲାମାନଙ୍କ ପାଇଁ ଗୋଟିଏ ଭଲ ଅପଡ଼େଟ୍ କହିଲେ ଚଳିବ। ଗତ 2 ଦିନ ତଳେ ଯେଉଁ 300 ଜଣ ଛାତ୍ରଛାତ୍ରୀମାନେ ଗୋଟିଏ PIL ଦାଖଲ କରିଥିଲେ ସିଜେଆଇଙ୍କ ପାଖରେ, ସେହି PIL ଆଜି ଶୁଣାଣି ହେବାକୁ ଯାଉଛି ସୁପ୍ରିମକୋର୍ଟରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖାଉଛି। ପ୍ରୁଫ୍ ନ ଦେଖାଇଲେ ଆପଣ କହୁଛନ୍ତି ଫେକ୍ ନ୍ୟୁଜ୍ ବୋଲି। ଫେକ୍ ନ୍ୟୁଜ୍ ବୋଲି ମାତ୍ରେ ହିଁ କେତେକ ୟୁଟ୍ୟୁବର ମାନେ କପି କରିଦେଉଛନ୍ତି। ମୁଁ ଆପଣଙ୍କୁ ସେହି ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ମମତା ଶର୍ମାଙ୍କ ତରଫରୁ ଏହି ଟ୍ୱିଟ୍ଟି ଆସିଛି। ମମତା ଶର୍ମା ହେଉଛନ୍ତି ସୁପ୍ରିମକୋର୍ଟରେ ଜଣେ ଆଡ଼ଭୋକେଟ୍। ସେ ଯୁକ୍ତ ଦୁଇ ପିଲାଙ୍କ ତରଫରୁ ଏହି କେସ୍ଟି ଲଢ଼ିବାକୁ ଯାଉଛନ୍ତି। ଦେଖନ୍ତୁ, ଟ୍ୱିଟ୍ଟି ଆସିଛି: "A very good news to all of us. PIL filed for cancellation of class 12 board examination listed on 28/05/2021." ଆଜି ଏହି କେସ୍ର ଶୁଣାଣି ହେବାକୁ ଯାଉଛି ସୁପ୍ରିମକୋର୍ଟରେ, ଯାହାକି ଅପଡ଼େଟ୍ ଆସିବ, ଯେପରିକି ଏକ୍ଜାମ୍ ହେବ କି କ୍ୟାନସେଲ୍ ହୋଇଯିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।